ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଅର୍ଶ ସବୁଦିନେ ଯିବ। କ'ଣ କରିବେ? 21ଟି ନିମ୍ବ ମଞ୍ଜିରକୁ ମଞ୍ଜି ଆଉ 21ଟି ଗୋଲମରିଚକୁ ବାଟି ଦିଅନ୍ତୁ। ବାଟିକିନି ଆପଣ ଛୋଟ ଛୋଟ ଗୁଳି କରିଦେବେ, ତାକୁ ରଖିଦେବେ ବଢ଼ିଆ ଜାଗାରେ ଆପଣ ରଖିବେ, ଯେଉଁଠିକି ମଳିଆ ପ୍ରବେଶ କରି ହେଉନଥିବ, ବଢ଼ିଆ ଜାଗା ରଖିବେ। ତେବେ ମନେ ରଖିବେ, ଯେଉଁମାନେ ଅର୍ଶ ରୋଗୀ, ଦିନକୁ ପାଣି ସହ ଗୋଟିଏ ଗୁଳି ତା ଦେହରୁ ଆପଣ ଖାଇଦେବେ ଖାଲି ପେଟରେ। ଯଦି ଅର୍ଶ ଆପଣଙ୍କ ପୁରୁଣା ରୋଗ ହେଇଥାଏ, ତେବେ ଦିନକୁ 2ଟି ଲେଖାଏଁ ଗୋଳି ଆପଣ ଖାଆନ୍ତୁ। ଦେଖିବେ କିଛି ଦିନ କଲା ପରେ ଜଳାପୋଡ଼ା ବନ୍ଦ, ଆଉ ଇଏ ରୋଗ କମିଯିବ, ଆଉ ଆପଣଙ୍କୁ ଯନ୍ତ୍ରଣା ହେବନି। ମନେ ରଖିବେ, ଏଇ ସମୟରେ ଆପଣ ତେଲ, ଖଟା, ଗୁଡ଼, ଲଙ୍କା ଆଉ ବିରି ଜାତୀୟ ଖାଦ୍ୟ କିଛି ଖାଇବେ ନାହିଁ। ମାନନ୍ତୁ ଥରେ, ବିଶ୍ୱାସ କରନ୍ତୁ ଥରେ। ଅର୍ଶ ପାଇଁ ଆପଣ ଅନେକ ହଇରାଣ ହେଉଛନ୍ତି। ଅର୍ଶ ମାତ୍ର ଛୋଟିଆ ଉପଚାରଟେ କଲେ ଅର୍ଶ ଆପଣଙ୍କ ଶରୀରରୁ ବିନାଶ ହେବ। ଥରୁଟିଏ ମାନନ୍ତୁ, ମାନିଲେ ମଙ୍ଗଳ।